ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଭାବରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଦେଖୁଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଶୁଣିଲି ମାତ୍ର ବୁଝିଲି ନାହିଁ। ଶୁଣିଲି ମାତ୍ର ବୁଝିଲି ନାହିଁ। ଏଇ କଥା ଦାନିଏଲ କହୁଛନ୍ତି। ଦାନିଏଲ କିଏ? ଦାନିଏଲ ଯେ ଆତ୍ମାରେ ପୂର୍ଣ୍ଣ ହେଉଥିଲେ, ଯାହାଙ୍କ ଠାରେ ଶ୍ରେଷ୍ଠ ଆତ୍ମା ଥିଲେ, ସେ ଯେକୌଣସି ସନ୍ଦେହକୁ ମଧ୍ୟ ସେ ଭଞ୍ଜନ କରୁଥିଲେ, ଯେକୌଣସି ଅଜ୍ଞାତ ବିଷୟକୁ ମଧ୍ୟ ସେ ଜଣାଇ ପାରୁଥିଲେ। ଗୋଟେ ସମୟ ଆସୁଛି, ସେ କହୁଛନ୍ତି ମୁଁ ବୁଝିଲି ନାହିଁ। ମସ୍ତ ଖୋଲନ୍ତୁ ଦେଖିବେ, ଦାନିଏଲ ତାର 12 ପର୍ବ 8 ପଦ 9 ପଦ। ପୁଣି ମୁଁ ଶୁଣିଲି ମାତ୍ର ବୁଝିଲି ନାହିଁ। ତହୁଁ ମୁଁ କହିଲି, ହେ ମୋର ପ୍ରଭୁ, ଏସବୁର ପରିଣାମ କି ହେବ? ତହିଁରେ ସେ କହିଲେ, ହେ ଦାନିଏଲ, ତୁମେ ଆପଣା ପଥରେ ଗମନ କର, କାରଣ ଶେଷ କାଳ ପର୍ଯ୍ୟନ୍ତ ଏହି ବାକ୍ୟ ସକଳ ବନ୍ଦ ଓ ମୁଦ୍ରାଙ୍କିତ ହୋଇଅଛି। ଦାନିଏଲ ଯୋଉ ଯୋଉ ଦର୍ଶନ ଦେଖୁଛନ୍ତି, ସେ କୋଉ ଦର୍ଶନ ଦେଖିଥିଲେ? ସେ ଆଜିର ଦର୍ଶନ ଦେଖିଥିଲେ, ଆଜିର ପୃଥିବୀର ଅବସ୍ଥା ଆଉ ଆଜିର ସମୟର ସରକାର, ଆଜିର ସମୟର ପୃଥିବୀ ଆଉ ଶେଷ କାଳରେ କେମିତି ଥିବ ପୃଥିବୀର ଅବସ୍ଥା, ଏଇ ସକଳ ବିଷୟକୁ ପ୍ରଭୁ ତାଙ୍କୁ ଦର୍ଶନ ମାଧ୍ୟମରେ ଜଣାଇଲେ। ତ ଦାନିଏଲ ସେ ବୁଝିପାରିବେ ନାହିଁ। ତାଙ୍କୁ କହିଲେ ତୁମେ ମୁଦ୍ରାଙ୍କ କରି ରଖ, କାରଣ ତୁମ ସମୟରେ ଏଇଟା ସଫଳ ହବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଦାନିଏଲ ପୁସ୍ତକ ଯଦି ପଢିବେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଭାବବାଣୀରେ ପରିପୂର୍ଣ୍ଣ ଅଟେ। ଶେଷ କାଳର ପ୍ରତିଛବି ଆପଣ ଦେଖିପାରିବେ। ତ ଏଇଠି ଆମେ ଦେଖୁ ଯେ ଦାନିଏଲ କହୁଛନ୍ତି ମୁଁ ଶୁଣିଲି, ମୁଁ ବୁଝିପାରିଲିନି। ତାଙ୍କୁ କହିଲା ଖାଲି ଲେଖ, ଆଉ ଏଇଟା କଣ କର, ଏଇଟା ମୁଦ୍ରାଙ୍କିତ ହେଇଛି, ବନ୍ଦ ହେଇଛି, ତୁମେ କିଛି କରିପାରିବ ନାହିଁ। ତାଙ୍କୁ କଣ ବୋଲି କୁହାଯାଉଛି? ଗୋଟେ କଥା କୁହାଯାଉଛି 13 ପଦରେ, ମାତ୍ର ଶେଷ କାଳ ପର୍ଯ୍ୟନ୍ତ ତୁମେ ଆପଣା ପଥରେ ଗମନ କର, ତୁମେ ବିଶ୍ରାମ ପାଇବ ଓ କାଳର ଶେଷରେ ଆପଣା ଅଧିକାରରେ ଠିଆ ହବ। ଟାଇମ ଆସିବ, ତୁମେ ଉଠିବ, ତୁମେ ପୁନର୍ଜୀବିତ ହବ, ତୁମେ ତୁମର ଅଧିକାର ପୁଣି ଫେରି ପାଇବ। ରେପଚର କଥା କୁହାଯାଉଛି, ଉଠିବ ତୁମେ, ତୁମେ ଅଧିକାର ପ୍ରାପ୍ତ ହବ, କିନ୍ତୁ ଏବେ ତୁମେ ବୁଝିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବାଇବଲ ସହିତ ଯେଉଁମାନେ ଜଡ଼ିତ ହୋଇଛନ୍ତି ସେମାନେ ଆଜିର ଘଟଣା ଗୁଡାକ ଭଲରେ ବୁଝିପାରନ୍ତି। ଯଦିଓ ସେଇ ସମୟରେ ଦାନିଏଲ ପୁସ୍ତକ ବୁଝିବା ପାଇଁ ବହୁତ କଷ୍ଟ ଥିଲା, ଆଉ ସେଇ ସମୟରେ ଯେଉଁ ବାଇବଲ ପଣ୍ଡିତ ମାନେ ମଧ୍ୟ ଥିଲେ, ସେମାନେ ଯେଉଁ ବ୍ୟାଖ୍ୟାକାର ମାନେ, ସେମାନଙ୍କ ବ୍ୟାଖ୍ୟା ଯଦି ଆପଣ ଦେଖିବେ ତା ଅସମ୍ପୂର୍ଣ୍ଣ ବ୍ୟାଖ୍ୟା ଅଟେ। ବହୁତ ବଡ଼ ବଡ଼ ଟୀକାକାର ମାନେ ଯାହା ଲେଖିଛନ୍ତି ତାହା ଯଦି ଆପଣ ଷ୍ଟଡି କରିବେ ଜାଣିପାରିବେ ଯେ ସେମାନେ ଯେତିକି ବୁଝିଲେ, ଆଜିର ସମୟରେ ବାକ୍ୟର ଯୋଉ ପ୍ରକାଶନ ଅଛି ସେଇ ସମୟରେ ସେଇ ପ୍ରକାଶନ ନଥିଲା। ସେମାନଙ୍କ ପାଖରେ ଯେତିକି ଆଲୋକ ପ୍ରକାଶିତ ହେଲା, ଆତ୍ମା ଯେତିକି ଜଣାଇଲେ ସେତିକି ଜାଣିଲେ। ଦାନିଏଲକୁ କୁହାଯାଉଛି, ଦାନିଏଲ ତୁମେ ଏଗୁଡାକ ବୁଝିପାରିବ ନାହିଁ, ଏଇଟା ବନ୍ଦ ହେଇଛି, ମୁଦ୍ରାଙ୍କିତ ହେଇଛି। ଯଦି ଆପଣ ଦେଖିବେ ଯୋହନଙ୍କୁ କଣ ବୋଲି କୁହାଯାଉଛି, ଶିଷ୍ୟ ଯୋହନ ଯେତେବେଳେ ଦର୍ଶନ ଦେଖୁଛନ୍ତି ତାଙ୍କୁ କଣ କୁହାଯାଉଛି? ପ୍ରକାଶିତ ବାକ୍ୟ 22 ପର୍ବ ତାର 10 ପଦ। ଆଉ ସେ ମତେ କହିଲେ, ତୁମେ ଏ ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ। ତାଙ୍କୁ କୁହାଯାଇଛି ବନ୍ଦ କରାଯାଇଛି, ମୁଦ୍ରାଙ୍କିତ ହେଇଛି, କିନ୍ତୁ ଯୋହନକୁ କୁହାଯାଉଛି ଏସବୁ ଆଉ କଣ କର ନାହିଁ, ତୁମେ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ, ସମୟ ସନ୍ନିକଟ। ତେଣୁ କଣ କୁହାଯାଉଛି ଯେ ଅଧର୍ମାଚାରୀ ସେ ଅଧର୍ମାଚରଣ କରେ, କାରଣ ସମୟ ସନ୍ନିକଟ। ଯଦି ଅଧର୍ମ ଜୀବନ କାଟିବା ଅଛି, ଅଧର୍ମ ଜୀବନ କାଟ, ସମୟ ସନ୍ନିକଟ। ଯେ ଅଶୁଚି ସେ ଆହୁରି ଅଶୁଚି ହଉ, ସମୟ ବହୁତ କମ ଅଛି। ଯଦି ଅଶୁଚି ହେବାର ଅଛି, ଅଶୁଚି ହେଇକି ରହିଥାଅ।
ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେଇଦିନ ଦାନିୟେଲ ବୁଝିପାରିନଥିଲେ, ଗୁଡ଼ିଏ କଥା ବୁଝିପାରିନଥିଲେ। ଯାହାଙ୍କଠାରୁ ଶ୍ରେଷ୍ଠ ଆତ୍ମା ଥିଲେ, ଯେ ବାକ୍ୟ ସବୁ ବ୍ୟାଖ୍ୟା କରିପାରୁଥିଲେ, ରାଜ ଦରବାରରେ ସବୁଠାରୁ ଶ୍ରେଷ୍ଠ ବ୍ୟକ୍ତି ଥିଲେ, କିନ୍ତୁ ଗୋଟେ ସମୟ ଆସିଲା ସେ ବୁଝିପାରିବେ ନାହିଁ। ପ୍ରଭୁ କହିଲେ, ଏଇଟା ତୁମ ସମୟରେ ହବ ନାହିଁ, ତୁମେ ନୀରବ ରୁହ। ଏଇଟା ତୁମେ ମୃତ୍ୟୁଭୋଗ କଲା ପରେ ସମୟ ଆସିବ, ତୁମେ ପୁନରୁତ୍ଥିତ ହୋଇ ଏସବୁ ବିଷୟ ବୁଝିବ, ପ୍ରଭୁଙ୍କ ରାଜ୍ୟରେ ତୁମେ ଅଧିକାରୀ ହେବ। କିନ୍ତୁ ଆଜିର ସମୟରେ ଆମମାନଙ୍କ ସମ୍ମୁଖରେ ବାକ୍ୟ ସମସ୍ତ ବିଷୟ ସଠିକ ଭାବରେ ପ୍ରକାଶ କରେ। ଆମେ କି ପ୍ରକାର ମୁହୂର୍ତ୍ତରେ ବାସ କରୁଛୁ, କୋଉ ପ୍ରକାର ସମୟରେ ବାସ କରୁଛୁ, ଆମେ ବୁଝିପାରିବା ଦରକାର। ଯଦି ୟା ପରେ ମଧ୍ୟ ଯଦି ଆପଣ ଭାବିବେ ଯେ ଜଗତ ମୋ ପାଇଁ ସବୁ କିଛି, ଆପଣଙ୍କଠାରୁ ମୂର୍ଖ କେହି ବି ନାହିଁ। ମୁଁ କହିବି ସେଇଟା, ମୂର୍ଖ କେହି ନାହିଁ। ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ବାଣିଜ୍ୟ କରନ୍ତୁ, ପାଠ ପଢ଼ନ୍ତୁ, ଗୃହ ନିର୍ମାଣ କରନ୍ତୁ, କିନ୍ତୁ ମୋହରେ ରୁହନ୍ତୁ ନାହିଁ, ମନ ଲଗାନ୍ତୁ ନାହିଁ। ଯିବାର ସମୟ ହେଲାଣି, ପ୍ରସ୍ତୁତ ହେଇକି ଥାଆନ୍ତୁ। ଯଦି ପବିତ୍ର ଅଛନ୍ତି, ଆହୁରି ପବିତ୍ର ହେବାକୁ ଚେଷ୍ଟା କରନ୍ତୁ। ଯଦି ଧାର୍ମିକ ଜୀବନ କାଟୁଛନ୍ତି, ଆହୁରି ଧର୍ମାଚରଣ କରନ୍ତୁ। ଦୁଇ ଦିନ ସୁଖ ପାଇଁ ପାପ କରି ଅବାଟରେ ଯାଇ ମନ୍ଦତାରେ ଲିପ୍ତ ରହି କାହିଁକି ବିନଷ୍ଟ ହେବେ? ମୁଁ ଏହା କହିବା ପାଇଁ ଚାହେଁ, ଶସ୍ତା ପାପ କରି ଅନନ୍ତ କାଳ ପାଇଁ କାହିଁକି ଦଣ୍ଡ ପାଇବେ? ଦୁଇ ଦିନ ସୁଖ ପାଇଁ ମଦ ପିଇକି, ଦୁଇ ଦିନ ସୁଖ ପାଇଁ ବ୍ୟଭିଚାର କରିକି, ଦୁଇ ଦିନ ସୁଖ ପାଇଁ କୌଣସି ଚୋରି କରିକି, କୌଣସି ଅସାଧୁ କାର୍ଯ୍ୟ କରିକି ଆପଣ କାହିଁକି ଅନନ୍ତ କାଳ ପାଇଁ ଦଣ୍ଡ ପାଇବେ? ଏଇଟା ମୁଁ କହିବା ପାଇଁ ଚାହେଁ। ଅନନ୍ତ କାଳ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହେଇପାରିବ ଯଦି ପାପରୁ ଆପଣ ଦୂର ରହିବେ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଆଜି ସମୟ ଅଛି, ଆଜି ସୁଯୋଗ ଅଛି, କଣ କରିପାରିବା? କାରଣ ଦାନିଏଲଙ୍କ ସମୟରେ ସେ ମୁଦ୍ରାଙ୍କିତ ହେଇକି ରହିଥିଲା, ବନ୍ଦ କରାଯାଇଥିଲା, କିନ୍ତୁ ଯୋହନଙ୍କ ସମୟରେ ମୁଦ୍ରାଙ୍କିତ କରିବା ପାଇଁ ମନା କରାଯାଉଛି। ତେଣୁ ଆପଣ ଦେଖିବେ, ସେଇ ସମୟର ଟୀକାକାର ମାନେ, ବ୍ୟାଖ୍ୟାକାର ମାନେ ବାଇବଲକୁ ଯେମିତି ବୁଝାଇଲେ, ଆଜିର ଟୀକାକାର ଆଉ ବ୍ୟାଖ୍ୟାକାର ମାନେ ଭିନ୍ନ ଭାବରେ ବ୍ୟାଖ୍ୟା କରୁଛନ୍ତି, ସମୟ ଉପଯୋଗୀ ବ୍ୟାଖ୍ୟା କରୁଛନ୍ତି। ପ୍ରକାଶିତ ବାକ୍ୟକୁ ଆମେ ବୁଝିପାରୁଛୁ, ଦାନିଏଲ ପୁସ୍ତକକୁ ବୁଝିପାରୁଛୁ ଯେ ଆମେ କୋଉ ସମୟରେ ବାସ କରୁଛୁ। ପୃଥିବୀର ଶେଷ ସରକାର ଏବେ ପୃଥିବୀରେ ଚାଲିଛି, ଶେଷ ସରକାର। ଏ ସରକାର ପରେ ପ୍ରଭୁଙ୍କର ଶାସନ ଆସିବ। ଭଣ୍ଡଖ୍ରୀଷ୍ଟ ଏଠି ରାଜତ୍ୱ କରିବ, କିନ୍ତୁ ପ୍ରଭୁଙ୍କ ଲୋକମାନେ ଏଠୁ ବାହାରିକି ଯିବେ। ଏ ପ୍ରକାର ଏକ ପ୍ରସ୍ତୁତିକରଣ ଜଗତରେ ଚାଲିଛି। ଆପଣଙ୍କ ଭିତରେ ମଧ୍ୟ ସେ ପ୍ରସ୍ତୁତିକରଣ ଚାଲିବା ଦରକାର। କାରଣ ଜଗତର କୋଉ ଶାସନକର୍ତ୍ତା ମଧ୍ୟ ଦେଶ ବିଦେଶରେ ଦେଖିବେ, ସେମାନଙ୍କ ଆୟତରେ ସେମାନଙ୍କ ଦେଶ ନାହିଁ, ସେମାନେ କଣ୍ଟ୍ରୋଲ କରିବା ଭଳିଆ କ୍ଷମତା ସେମାନଙ୍କର ନାହିଁ। ସେମାନେ ସବୁଆଡ଼େ ବିଫଳ ହେଇଛନ୍ତି। ଦରଦାମ କଣ୍ଟ୍ରୋଲ କରିପାରୁନାହାନ୍ତି, ହିଂସା କଣ୍ଟ୍ରୋଲ କରିପାରୁନାହାନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିପର୍ଯ୍ୟୟ ହେଇଛି, ପିଲାଙ୍କର ପାଇଁ ଚାକିରି ନାହିଁ, ଚାରିଆଡ଼େ ଗୁଡ଼ିଏ ସମସ୍ୟା ଅଛି। ଏମାନେ କିଛି କରିପାରୁନାହାନ୍ତି। ଏମାନେ ଚାହିଁଛନ୍ତି କିଏ ଜଣେ ଉଦ୍ଧାରକର୍ତ୍ତା ଆସେ ଉଦ୍ଧାର କରିବ। ଖାଲି ମଣ୍ଡଳୀ ଗଲା ପରେ ଦେଖିବେ ପୃଥିବୀର ଅବସ୍ଥା କଣ ହେବା ପାଇଁ ଯାଉଛି। ମୁଁ ଆପଣ କହିବା ପାଇଁ ଚାହେଁ, ଗୋଟେ ପବିତ୍ର ଜୀବନ, ଧାର୍ମିକ ଜୀବନ କାଟନ୍ତୁ। ପ୍ରଭୁ ଯୀଶୁ ଆସିଲା ବେଳେ ଯେପରି ଆପଣ ସଂଗୃହୀତ ହେଇପାରିବେ। ଦାନିଏଲ ଏହା ଜାଣି ସେ କଣ କଲେ? ସେ ବୁଝିଲେ ନାହିଁ, କିନ୍ତୁ ପ୍ରଭୁରେ ସ୍ଥିର ହୋଇ ରହିଲେ, ମୃତ୍ୟୁଭୋଗ କଲେ। କିନ୍ତୁ ଗୋଟେ ଦିନ ଆସିବ, ପ୍ରଭୁଙ୍କ ରାଜ୍ୟ ସେ ରହିବେ। ଆପଣଙ୍କ ପାଇଁ ମଧ୍ୟ ସେୟା ମୁଁ କହିବି, ଜଗତର ମୋହମାୟାରେ ଭାସି ଯାଆନ୍ତୁ ନାହିଁ, ପ୍ରଭୁରେ ରୁହନ୍ତୁ। ପ୍ରାର୍ଥନା କରିବେ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଜରିଆରେ କଥା ହେଇଥିବାରୁ। ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ ପ୍ରଭୁ, ଯେପରି ଆପଣ ଆପଣା ଜୀବନକୁ ଆମେ ସଜାଡ଼ି ସତ୍ମାର୍ଗରେ ଚାଲିପାରିବୁ, ଏଥିପାଇଁ ଦୟା କରନ୍ତୁ। ଆଦର ମହିମା ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।